ଯୁଦ୍ଧର ଆଜି 11 ଦିନ ଆଉ ଆମେରିକାର ଏଣ୍ଟ୍ରି ପରେ ଯୁଦ୍ଧ ସ୍ଥିତି ଘନେଇବାରେ ଲାଗିଛି। ଇସ୍ରାଏଲ ଉପରେ ଇରାନ ମିସାଇଲ ମାଡ଼ କରିଛି। ତେବେ ଏହାକୁ ଆକାଶରେ ଇସ୍ରାଏଲ ଏୟାର ଡିଫେନ୍ସ ବିଫଳ କରିଦେଇଛି। ମଧ୍ୟ ଇସ୍ରାଏଲରେ ସାଇରନ୍ସ ବାଜୁଛି। ଇରାନ ଉପରେ ମଧ୍ୟ ଇସ୍ରାଏଲ ଲଗାତାର ବୋମା ବର୍ଷା କରୁଛି। ଇସ୍ରାଏଲ ହମଲାରେ ଏବେ ସୁଦ୍ଧା ଇରାନର 950 ଜଣଙ୍କର ମୃତ୍ୟୁ ହେଲାଣି। ଏହାରି ଭିତରେ ଇରାନ ସହ ପୁଣି ଥରେ ଆଲୋଚନା ଆରମ୍ଭ କରିବା ଲାଗି ଟ୍ରମ୍ପ ଇସାରା ଦେଇଛନ୍ତି। ଇସ୍ରାଏଲ ଉପରେ ଇରାନ ମାଡ଼ କରିଛି ମିସାଇଲ। ଇଏ ଯୁଦ୍ଧ ସ୍ଥିତି ବର୍ତ୍ତମାନ ଘନେଇବାରେ ଲାଗିଛି, ଗମ୍ଭୀର ହେବାରେ ଲାଗିଛି। ମଧ୍ୟ ଇସ୍ରାଏଲରେ ଲଗାତାର ସାଇରନ୍ ଗୋଟେ ପ୍ରକାର ବାଜୁଛି। ଯୁଦ୍ଧର ଇଏ ଯେଭଳି ଭାବେ ଧ୍ୱନି ବର୍ତ୍ତମାନ ଆରମ୍ଭ ହୋଇଗଲାଣି ବାଜିବା ପାଇଁ। ଇରାନ ଉପରେ ମଧ୍ୟ ଇସ୍ରାଏଲ ବୋମା ବର୍ଷା କରୁଛି। ଇସ୍ରାଏଲ ମଧ୍ୟ ଥମୁନାହିଁ କି ଇରାନ ମଧ୍ୟ ଥମୁନାହିଁ। ଏବେ ସୁଦ୍ଧା ଇରାନର 950 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଯାହା ସାମ୍ନାକୁ ଆସୁଛି। କ୍ଷୟକ୍ଷତିର ଚିତ୍ର ମଧ୍ୟ ଆସିଲାଣି। ଇରାନ ସହ ପୁଣି ଆଲୋଚନା ପାଇଁ ଟ୍ରମ୍ପଙ୍କର କିନ୍ତୁ ଇସାରା ବର୍ତ୍ତମାନ ରହିଛି, ଯାହା ତଥ୍ୟ କହୁଛି। ଆମେରିକା ନାଗରିକଙ୍କ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ ହାଇ ଆଲର୍ଟ ଜୋନ୍ରେ ରଖାଯାଇଛି। ଇଏ ଯୁଦ୍ଧ ତେଜୁଛି। ଇରାନ ଇସ୍ରାଏଲର କୁହାଯାଉଥିଲା ସ୍ଥିତି ସମ୍ଭାଳିଯିବ, କିନ୍ତୁ ଇଏ ବଢ଼ିବାରେ ଲାଗିଛି। ଇସ୍ରାଏଲ ଉପରେ ଇରାନ ମାଡ଼ କରିଛି ମିସାଇଲ। ଇସ୍ରାଏଲ କେତେବେଳେ ଆକ୍ରମଣ କରୁଛି ତ ଇରାନ କରୁଛି ପୁଣି। ଏବେ ମଧ୍ୟ ଇସ୍ରାଏଲରେ ଲଗାତାର ସାଇରନ୍ ମଧ୍ୟ ବାଜୁଛି, ଯାହା ସୂଚନା ଆସୁଛି ଇରାନ ଉପରେ ମଧ୍ୟ ଇସ୍ରାଏଲ ବୋମା ବର୍ଷା କରୁଛି। ଏ ସଂଘର୍ଷ ବର୍ତ୍ତମାନ ତେଜିବାରେ ଲାଗିଛି। ମଧ୍ୟପ୍ରାଚ୍ୟ ସଂଘର୍ଷରେ ଆମେରିକାର ଏଣ୍ଟ୍ରି ନାଟକୀୟ ମୋଡ଼ ନେଇଛି। ଇରାନର 3 ଆଣବିକ ସାଇଟ୍ ଉପରେ ଯେତେବେଳେ ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ଇରାନ ନିର୍ଣ୍ଣାୟକ ଜବାବର ଚେତାବନୀ ଦେଇଛି। ଫଳରେ ମଧ୍ୟପ୍ରାଚ୍ୟର ଦୁର୍ବଳ ସୁରକ୍ଷା ସନ୍ତୁଳନ ଆହୁରି ବିଗିଡ଼ିବାର ଆଶଙ୍କା ମଧ୍ୟ ରହିଛି। ଆମେରିକାକୁ କଡ଼ା ଜବାବ ମିଳିବ ବୋଲି ଇରାନ ଚେତାବନୀ ଦେଇଛି। ଆଉ ସ୍ଥିତିର ଗମ୍ଭୀରତା ଦେଖି ସାରା ବିଶ୍ୱରେ ଥିବା ଆମେରିକୀୟ ନାଗରିକଙ୍କ ଲାଗି ବର୍ତ୍ତମାନ ହାଇ ଆଲର୍ଟ ଜୋନ୍ ମଧ୍ୟ ଜାରି କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଏସବୁ କରିବା ପାଇଁ ପଡୁଛି। ଗୋଟିଏ ପରେ ଗୋଟିଏ ସ୍ଥିତି ନଜର ଆସୁଛି। ଆମେ ମଧ୍ୟ ଆପଣଙ୍କ ନିକଟରେ ଅପଡେଟ୍ ଦେଇ ଚାଲିଛୁ। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ମଧ୍ୟପ୍ରାଚ୍ୟର ବିଭିନ୍ନ କ୍ଷେତ୍ରରେ ଥିବା ଆମେରିକାର ସେନା ଘାଟିକୁ ଟାର୍ଗେଟ କରିପାରେ ଇରାନ। ଏବେ ଇରାନ କ'ଣ କରିବ, କେଉଁଠାକୁ ଟାର୍ଗେଟ କରିବ, ତା ଉପରେ ଆସନ୍ତୁ ନଜର ପକାଇବା। ମଧ୍ୟପ୍ରାଚ୍ୟରେ କାରଣ ଆମେରିକାର 40,000ରୁ ଉର୍ଦ୍ଧ୍ୱ ସୈନ୍ୟ ମୁତୟନ ରହିଛନ୍ତି। କେଉଁ କେଉଁ ସ୍ଥାନକୁ ପ୍ରତି ଆକ୍ରମଣ ପାଇଁ ଇରାନ ବାଛିପାରେ, ତାକୁ ନେଇ ଚର୍ଚ୍ଚା ଯେତେବେଳେ ଆରମ୍ଭ ହୋଇଛି। ଯେଭଳି ଭାବେ ଇଏ କୁହାଯାଉଛି, ବିଶେଷଜ୍ଞ ମତ ରଖୁଛନ୍ତି, ଇରାନ ଏହାର ମିସାଇଲ ରେଞ୍ଜ ଭିତରେ ଆସୁଥିବା ଆମେରିକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମିଲିଟାରୀ ବେସ୍କୁ ଟାର୍ଗେଟ କରିପାରେ। ସେଥିମଧ୍ୟରୁ କହିବା, କତାରରେ ଯାହା ରହିଛି ସବୁଠୁ ବଡ଼ ଅଲ୍ ଉଦେଦ ଏୟାର ବେସ୍। ସେହିପରି ବାହାରିନରେ ଥିବା ଆମେରିକା ନୌସେନାର ପଞ୍ଚମ ନୌବାହିନୀକୁ ମଧ୍ୟ ଇରାନ ଟାର୍ଗେଟରେ କରିପାରେ। ଏହା ପର୍ସିଆନ ଗଲ୍ଫ ବା ପାରସ୍ୟ ଉପସାଗରର ଅଧିକାଂଶ ଅଞ୍ଚଳକୁ ନିୟନ୍ତ୍ରଣ କରେ। ଇରାକରେ ଆମେରିକାର ଅନ୍ୟତମ ସବୁଠୁ ବଡ଼ ସେନା ଘାଟି ରହିଛି, ତାହା ହେଉଛି ଅଲ୍ ଅସାଦ ଏୟାରବେସ୍। ସେହିପରି ଇରାକର ଏରବିଲରେ ହରିର ଏୟାରବେସ୍ ମଧ୍ୟ ରହିଛି। ଆଉ ଏଠାରୁ ଉତ୍ତର ଇରାକରେ ଆମେରିକା ବିଭିନ୍ନ ଅପରେସନ କରିଥାଏ, ଯାହାକି ବର୍ତ୍ତମାନ ଇରାନର ଟାର୍ଗେଟ ହୋଇପାରେ। ଦକ୍ଷିଣ ସିରିଆରେ ଆମେରିକାର ଅଲ୍ ତାନଫ ଗରିସନ ସେନାଘାଟି ଇରାକ, ସିରିଆ ଏବଂ ଜୋର୍ଡାନ ସୀମାକୁ ଲାଗିଥିବା ଗୁରୁତ୍ୱପୂର୍ଣ୍ଣ ତ୍ରିକୋଣୀୟ ଭୌଗୋଳିକ ରଣନୈତିକ ସ୍ଥାନରେ ରହିଛି। କୁଏତରେ ଇରାକ ସୀମାଠାରୁ ମାତ୍ର 20 ମାଇଲ ଦୂରରେ ଯାହା ଆମେରିକାର ପୁଣି ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ତାହା ହେଉଛି ଅଲି ଅଲ୍ ସାଲେମ ଏୟାରବେସ୍। ଏଇସବୁ ଏୟାରବେସ୍ ବର୍ତ୍ତମାନ ଇରାନର ଟାର୍ଗେଟରେ। ସେହିପରି ସଂଯୁକ୍ତ ଆରବ ଏମିରେଟ୍ସରେ ଏଲ୍ ଧପ୍ରା ଏୟାରବେସ୍ ରହିଛି। ଏହା ଆମେରିକାର F-22 ରାପ୍ଟର୍ସ ଏବଂ ସର୍ଭେଲାନ୍ସ ଘାଟି। ଏସବୁ ଗୁରୁତ୍ୱପୂର୍ଣ୍ଣ ଘାଟି ଆପଣ ଦେଖୁଛନ୍ତି। ଏହି ସେନା ଘାଟିକୁ ଛାଡ଼ିଦେଲେ ଇରାକ, ୟୁଏଇ, ଇସ୍ରାଏଲରେ ଥିବା ଆମେରିକୀୟ ଦୂତାବାସ ଉପରେ ମଧ୍ୟ ଆକ୍ରମଣ କରିପାରେ। ଏହା ସହିତ ହିଜବୁଲ୍ଲା, ହୁତି ଏବଂ ଶିଆ ବିଦ୍ରୋହୀଙ୍କୁ ବ୍ୟବହାର କରି ଇରାନ ଛାୟା ଯୁଦ୍ଧ ତୀବ୍ର କରିପାରେ। ବିଭିନ୍ନ ଆମେରିକୀୟ ଭିତ୍ତିଭୂମି ଯଥା ପାୱାର ଗ୍ରିଡ୍ କୁହନ୍ତୁ, ସାଟେଲାଇଟ୍ ଆଦିରେ ସାଇବର ଆକ୍ରମଣ କରିପାରେ ଇରାନ। ଏବେ ଇରାନ ଉପରେ ନଜର ବର୍ତ୍ତମାନ ରହିଛି, ଯେଭଳି ଭାବେ ଆମେରିକାର ଆଟାକ୍ ପରେ ଇରାନ-ଇସ୍ରାଏଲ୍ ଯୁଦ୍ଧ ସ୍ଥିତି ପରେ ଏବେ ମଧ୍ୟପ୍ରାଚ୍ୟରୁ ତେଲ ଆମଦାନୀ ବନ୍ଦ ହେବା ନେଇ ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ। ବିଶ୍ୱ ତେଲ ଯୋଗାଣରେ ପ୍ରମୁଖ ରୁଟ୍ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ଇରାନ ବନ୍ଦ କରିବାକୁ ଅଗ୍ରସର ହୋଇଛି। ପର୍ସିଆନ ଗଲ୍ଫ ଏବଂ ଗଲ୍ଫ ଅଫ୍ ଓମାନ ଭିତରେ ରହିଛି ଏହି ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ। ଏହା ଉତ୍ତରରେ ଇରାନ ଏବଂ ଦକ୍ଷିଣରେ ଓମାନ ରହିଛି। 33 କିଲୋମିଟର ଚଉଡ଼ା ବିଶିଷ୍ଟ ଏହି ସାମୁଦ୍ରିକ ପଥ ଦେଇ ବିଶ୍ୱର 20% ତୈଳ ଏବଂ ଗ୍ୟାସ୍ ପରିବହନ ହୋଇଥାଏ। ବିଶ୍ବରେ ବଢିବ ତୈଳ ଦର। ଏ ଯୁଦ୍ଧ ପରିସ୍ଥିତିରେ ତୈଳ ଦର ବଢ଼ିବା ସମ୍ଭାବନା। ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ପ୍ରଣାଳୀ ଯାହା ରହିଛି, ତାକୁ ଯଦି ଇରାନ ବନ୍ଦ କରିଦେଉଛି, ଇଏ ପରିସ୍ଥିତି ଦେଖାଦେବ। ପର୍ସିଆନ ଗଲ୍ଫ ଏବଂ ଗଲ୍ଫ ଅଫ୍ ଓମାନ ଭିତରେ ରହିଛି ଏହା। ଉତ୍ତରରେ ଯଦି କହିବା ଇରାନ ଏବଂ ଦକ୍ଷିଣରେ ଓମାନ ରହିଛି। ତେଣୁ ସମସ୍ତଙ୍କର ନଜର ବର୍ତ୍ତମାନ ଏଇ ଉପରେ। 33 କିଲୋମିଟର ଚଉଡ଼ା ବିଶିଷ୍ଟ ଇଏ ଗୁରୁତ୍ୱପୂର୍ଣ୍ଣ, ଯାହାକି ଗୋଟେ ପ୍ରକାର ସାମୁଦ୍ରିକ ପଥ ରହିଛି। ଉତ୍ତର ପଟକୁ ରହିଛି ଇରାନ, ଦକ୍ଷିଣ ଭାଗକୁ ଓମାନ ଏହାକୁ ନିୟନ୍ତ୍ରଣ କରିଥାଏ। ହୋର୍ମୁଜ ଦେଇ ବିଶ୍ୱର 20% ତୈଳ ଏବଂ ଗ୍ୟାସ୍ ପରିବହନ ହୋଇଥାଏ। ତେଣୁ ବର୍ତ୍ତମାନ ଏହା ଉପରେ ନଜର, କାରଣ ବିଶ୍ୱରେ ତୈଳ ଦର ବଢ଼ିବାର ସମ୍ଭାବନା। ଉତ୍ତର ପଟକୁ ଯେହେତୁ ଇରାନ ନିୟନ୍ତ୍ରଣ କରୁଥିବା ବେଳେ ଦକ୍ଷିଣ ଭାଗକୁ ଓମାନ ନିୟନ୍ତ୍ରଣ କରିଥାଏ। ଆଉ ନିକଟରେ ଥିବା ୟୁନାଇଟେଡ୍ ଆରବ ଏମିରେଟ୍ସ ତେଲ ପରିବହନ ପାଇଁ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଉପରେ ନିର୍ଭର କରେ। ସୁରକ୍ଷିତ ତୈଳ ପରିବହନ ଲାଗି ଆମେରିକୀୟ ନୌସେନା ମଧ୍ୟ ଏହି କ୍ଷେତ୍ରରେ ସକ୍ରିୟ ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ହୋର୍ମୁଜ ପ୍ରଣାଳୀ ଯଦି ବନ୍ଦ ହେଲା, ବିଶ୍ୱରେ ତୈଳ ସଙ୍କଟ ଦେଖାଯିବା ପୁରା ଆଶଙ୍କା। ଏହି ପଥରେ ଭାରତର ଦୈନିକ 2 ନିୟୁତ ବ୍ୟାରେଲ ତେଲ ଯୋଗାଣ ବନ୍ଦ ହୋଇଯିବ ବୋଲି ମଧ୍ୟ ଆଶଙ୍କା ବଢ଼ିଯାଉଛି। ଇରାନ ସରକାରୀ ମିଡିଆ ରିପୋର୍ଟ ମୁତାବକ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ବନ୍ଦ କରିବା ଲାଗି ଇରାନ ସଂସଦ ଅନୁମୋଦନ କରିଛି। ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ଏହି ପ୍ରସ୍ତାବକୁ ମଞ୍ଜୁର କରିବା ଅପେକ୍ଷାରେ ରହିଛି। ଭାରତ ଏହାର ତେଲ ଆବଶ୍ୟକତାର 90% ଆମଦାନୀରୁ ପୂରଣ କରିଥାଏ। ମଧ୍ୟପ୍ରାଚ୍ୟରୁ ଦେଶ ଏହାର ଚାହିଦାର 40% ତେଲ ଆଣିଥାଏ। ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ସାମୁଦ୍ରିକ ପଥ ବନ୍ଦ ହେଲେ ସେହି ଦେଶଗୁଡ଼ିକରୁ ତେଲ ଯୋଗାଣ ହୋଇପାରିବନି। ଆଉ ଦେଶ ମଗାଉଥିବା ଦୈନିକ 5.5 ନିୟୁତ ବ୍ୟାରେଲ ମଧ୍ୟରୁ ଏହି ରାସ୍ତାରେ 2 ନିୟୁତ ବ୍ୟାରେଲ ତେଲ ଆସିଥାଏ। ତେବେ ସ୍ଥିତି ବିଗୁଡ଼ୁଥିବାରୁ ଭାରତ ଏବେ ବିକଳ୍ପ ପନ୍ଥା ଆପଣାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ମଧ୍ୟପ୍ରାଚ୍ୟ ସଙ୍କଟ ଉପରେ କଡ଼ା ନଜର ରଖାଯାଇଛି। ତେଲ ଯୋଗାଣ ଯେଭଳି ପ୍ରଭାବିତ ନ ହୁଏ ତାକୁ ନଜରରେ ରଖି ମଧ୍ୟପ୍ରାଚ୍ୟ ପରିବର୍ତ୍ତେ ଅନ୍ୟ ଦେଶଗୁଡ଼ିକ ଉପରେ ଭାରତ ବର୍ତ୍ତମାନ ଫୋକସ୍ କରିଛି। ନିଜ ରାସ୍ତା ବର୍ତ୍ତମାନ ନିଜେ ଦେଖିବା ଆବଶ୍ୟକ ରହୁଛି।
It's very difficult to speculate on the price factor. The oil price for a long time was between 65 and 70. Then it was between 70 and 75. Today is a Sunday when the markets open tomorrow. Then the consequences of the closure of the Straits of Hormuz will be factored in. But as I've been saying for a long time, there is enough oil available in the global markets. More and more oil is coming on the global markets, particularly from the Western Hemisphere. And even the traditional suppliers would be interested in keeping the supplies on because they also need the revenue. So hopefully the market will factor that in. But as I said, the Modi government has over the past several years not only ensured the stability of supplies, but also affordability. And we will take all necessary measures to ensure that.
ବିଲକୁଲ, ଯୁଦ୍ଧ ସ୍ଥିତିକୁ ନେଇ ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖୁଛୁ, ଅଧିକ ଆଲୋଚନା କରିବା ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ଆମ ସହିତ ଯୋଡ଼ି ଗଲେଣି, ସଞ୍ଜୀବ ମହାପାତ୍ର ସାର୍ ରହୁଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଲଗାତାର ଆମେ ଅପଡେଟ୍ ଦେଇ ଚାଲୁଛୁ, ଆପଣଙ୍କ ସହିତ ମଧ୍ୟ ଆମର ଆଲୋଚନା ହେଉଛି। ସାର୍, ଏବେ ଯେଉଁଭଳି ସ୍ଥିତି ରହିଛି, ଇଏ କୁହାଯାଉଛି ଇରାନ ବର୍ତ୍ତମାନ କ'ଣ କରିପାରେ? ଇରାନର ଟାର୍ଗେଟ ଆମେରିକାର ସେନାଘାଟି କୁହନ୍ତୁ ଏବଂ ଏ ଯେଉଁ ଏୟାରବେସ୍ ରହୁଛି, ଏ ସବୁକୁ, ମିଲିଟାରୀ ବେସ୍ ରହୁଛି, ଏ ସବୁ ଉପରେ ଆଟାକ୍ କରିପାରେ, ଏ ସମ୍ଭାବନା ରହୁଛି। ସାର୍, ଆପଣ ବର୍ତ୍ତମାନ କ'ଣ କହିବେ ଇଏ ପୁରା ସ୍ଥିତିକୁ ନେଇକି?
ଆଜ୍ଞା, ସମ୍ଭାବନା ନିଶ୍ଚୟ ରହୁଛି। ତେବେ ସମ୍ଭାବନା ଏବଂ I mean probability and capability, ଏଇ ଦିଟାକ ଭିତରେ ଅନ୍ତର ଆମକୁ ବୁଝିବାକୁ ପଡିବ ଯେ କେତେ ଦୂର ଇରାନ ଆକ୍ରମଣ କରିପାରିବ ଏବଂ କେତେ ଦୂର ତାର ପସିବିଲିଟି କେତେ।
ଆଜ୍ଞା ସାର୍।
ଇରାନ କହୁଛି ନିଶ୍ଚୟ, ଏବଂ ଅତି ନିକଟରେ ଆମେରିକାନ ଭିନ୍ନ ଭିନ୍ନ ଆସେଟ ସବୁ ମଧ୍ୟ ରହିଛି।
ହୁଁ
ଆପଣ ଦେଖିବେ ସାଉଦି ଆରବରେ ରହିଛି, ଇରାକରେ ରହିଛି, ନିକଟରେ ଯୋଉ ଷ୍ଟ୍ରେଟ୍ ଅଫ୍ ଆପଣଙ୍କର ହରମୁଜ କିମ୍ବା ଆପଣ ଯୋଉ କହୁଛନ୍ତି ପର୍ସିଆନ ଗଲ୍ଫ, ସେଠି ମଧ୍ୟ ଆମେରିକାନ ଆସେଟ ରହିଛି।
ହୁଁ ହୁଁ
ତେଣୁ ପ୍ରତ୍ୟେକ ଜାଗାରେ ଯାହା ଯାହା ଆମେରିକାନ ଆସେଟ ରହିଛି ତାକୁ ଇରାନ ଥିଓରିଟିକାଲି ଆକ୍ରମଣ କରିପାରେ, କାରଣ ସେମାନେ ୱିଦିନ୍ ଷ୍ଟ୍ରାଇକିଂ ଡିଷ୍ଟାନ୍ସ ଅଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ହେଲା ଯେ ଇରାନ ଉପରେ ଏତେ ଦୂର ବମିଂ ହେଇଯିବା ପରେ ଏବଂ ଇସ୍ରାଏଲ ତରଫରୁ ତାର ଏୟାର ଡିଫେନ୍ସ ନେଟୱାର୍କ ଏବଂ କୌଣସି ପ୍ରକାର ଏୟାର ଆସେଟ ବର୍ତ୍ତମାନ ଆଉ ଉଡ଼ିବା ଅବସ୍ଥାରେ ନାହାନ୍ତି। ତେଣୁ ଇରାନ କୌଣସି ମତେ ଉଡ଼ାଜାହାଜ ଦ୍ୱାରା ସାହାଯ୍ୟ କୌଣସି ପ୍ରକାର ହମଲା କରିପାରିବ ନାହିଁ।
ଓକେ ସାର୍।
ଓକେ।
ଇରାନର ନେଭି ପ୍ରାୟ ନଗଣ୍ୟ ଥିଲା, ତେଣୁ ସେଭଳି କିଛି କାପାବିଲିଟି ନାହିଁ।
ହୁଁ
ତେଣୁ ଇରାନ ଯଦି ବି କେବଳ ଆକ୍ରମଣ କରିବ, ତାହେଲେ କେବଳ ଆକାଶ ମାର୍ଗରୁ କ୍ଷେପଣାସ୍ତ୍ର ଦ୍ୱାରା କିମ୍ବା ଡ୍ରୋନ୍ ଦ୍ୱାରା। ଆଉ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମଧ୍ୟ କେତେ ଦିନ ଧରି ସେମାନେ ଆଘାତ କରିସାରିକିରି ସେମାନଙ୍କର, ମୋର ଯାହା ଧାରଣା ଯେ ତାଙ୍କର ବର୍ତ୍ତମାନ ନିଜସ୍ୱ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରର ସଂଖ୍ୟା ମଧ୍ୟ ଯଥେଷ୍ଟ କମିଯାଇଥିବ ବା ନିଶେଷ ପ୍ରାୟ ହେଇଯାଇଥିବ।
ହୁଁ
ତେଣୁ ଏତେ ଶୀଘ୍ର ଯେ ତାଙ୍କ ପାଖରେ ଅନ୍ୟ କୌଣସି ଦେଶରୁ ସେମାନେ ଆମଦାନୀ କରିପାରିବେ, କାରଣ ଏତେ ସହଜରେ ତାହା ମିଳେ ନା, ବା ସେମାନେ ତିଆରି କରିପାରିବେ। ତେଣୁ ଇରାନ କହୁଛି ସତ କଥା, କିନ୍ତୁ କେତେ ଦୂର ଆକ୍ଚୁଆଲି ଅନ୍ the ground ଯାଇକିରି ସେମାନେ ଆଟାକ୍ କରିପାରିବେ, ସେଥି ନେଇକରି ଘୋର ସନ୍ଦେହ।
ହୁଁ
ଇରାନର ବର୍ତ୍ତମାନ ଯାହା ଫିଜିକାଲ କଣ୍ଡିସନ ଏବଂ ସେମାନଙ୍କ ପାଖରେ ଯୋଉ ପ୍ରକାର ଷ୍ଟକ୍ ପାଇଲ ଅଛି ମିସାଇଲର, ସେଥିରେ ଯେ ସେମାନେ ଆମେରିକାନ ବେସ୍କୁ ବଡ ଭାବରେ ଆଘାତ କରିକିରି କିଛି ଗୋଟେ ବଡ ଧରଣର କ୍ଷତି କରିପାରିବେ ବା ଆମେରିକାକୁ ସାମାନ୍ୟ ଭୟ ଉଦ୍ରେକ କରିପାରିବେ, ସେଥିରେ ମୋର ଘୋର ସନ୍ଦେହ ରହିଛି।
ହୁଁ
ତେଣୁ ଦମ୍ଭୋକ୍ତି କରି
ସାର୍, ଆଉ ଗୋଟେ କଥା, ଇରାନ ଛାୟା ଯୁଦ୍ଧ ମଧ୍ୟ ତୀବ୍ର କରିପାରେ କି? ହିଜବୁଲ୍ଲା କୁହନ୍ତୁ, ହୁତି ଏବଂ ସିଆ ବିଦ୍ରୋହୀଙ୍କୁ ବ୍ୟବହାର କରି?
ନିଶ୍ଚୟ କିଛି ସମୟ ତଳେ ଆପଣଙ୍କ ଚ୍ୟାନେଲକୁ ହିଁ କହୁଥିଲି ଯେ ଛାୟା ଯୁଦ୍ଧ କରିପାରନ୍ତି, କାରଣ ତାଙ୍କର ହୁତି, ହମାସ ଏବଂ ଏଇ ଯୋଉ ଅଛନ୍ତି ହିଜବୁଲ୍ଲା, ସେମାନେ ତିନି ଜଣଙ୍କୁ ପୋଷିଛନ୍ତି ଏବଂ ସେମାନେ ତାଙ୍କୁ ବର୍ତ୍ତମାନ ୟୁଜ କରିକିରି ଆତ୍ମଘାତୀ ହମଲା ହଉ ବା ତାଙ୍କୁ ଫିଦାଇନ ଭାବରେ ସଜେଇକିରି ତାଙ୍କ ଭିତରେ ବମ୍ ରଖିକିରି ସେମାନେ ହୁଏତ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇପାରନ୍ତି।
ହୁଁ ହୁଁ
ଆଉ ସେମାନେ ତ ସଦାବେଳେ ଯୁଦ୍ଧ କରିବାକୁ ଧର୍ମାନ୍ଧ, ସେମାନେ ସଦାବେଳେ ରେଡି ହେଇ ବସିଥାନ୍ତି। ତେଣୁ ଯେକୌଣସି ସମୟରେ ଯେକୌଣସି କଣ ଆମେରିକାନ ଆସେଟକୁ ସେମାନେ ଯାଇକି ନଷ୍ଟ କରିପାରନ୍ତି ହୁଏତ, କିନ୍ତୁ ତା ଦ୍ୱାରା ଆମେରିକାର ଯାହା ଆକ୍ଚୁଆଲ କ୍ଷତି ହବ, physical damage, that will be negligible.
ହୁଁ ହୁଁ
ସେଥିରେ ଯେ ଇରାନର କିଛି ଗୋଟେ ବଡ ଅବଜେକ୍ଟିଭ ହାସଲ ହେଇଯିବ ବା ତାକୁ ନେଇକରି ଆମେରିକା ଡରିଯିବ, ସେଭଳି ସମ୍ଭାବନା ଆଦୌ ନାହିଁ କହିଲେ ଚଳେ। ତେଣୁ ଏଭଳି ପରିସ୍ଥିତିରେ ଇରାନର ଯୋଉ ଷ୍ଟେଟମେଣ୍ଟ ଆସୁଛି, ଆମେ ଇଏ କରିଦେବୁ, ହରମୋଜ ଷ୍ଟ୍ରିଟରେ ବନ୍ଦ କରିଦେବୁ, ଆମେ ଜାହାଜ ଇଣ୍ଟରନ୍ୟାସନାଲ ଅଏଲ ସପ୍ଲାଇ ଲାଇନକୁ ବଡ ବ୍ରେକ୍ ଆଣିବୁ, ଏସବୁ ଜିନିଷ ହଉଛି କେବଳ ରିଟୋରିକ ଆଉ ଦମ୍ଭୋକ୍ତି ଆଉ ଅତିଶୟୋକ୍ତି।
ହୁଁ
ତେଣୁ ଏଥିରେ ସେମାନେ ଆକ୍ଚୁଆଲି କିଛି ଆଚିଭ କରିପାରିବେ, ଅନ୍ତତଃ ମୋ ଆକଳନ ଅନୁସାରେ ତ ତା ନୁହଁ।
ବିଲକୁଲ ସାର୍, ଇଏ ତ ଯାହା ଆମେ ଆକଳନ କରୁଛୁ, ଆଲୋଚନା କରୁଛୁ, କିନ୍ତୁ ଆଗକୁ ନିହାତି ସ୍ଥିତି କ'ଣ ହେବ ତାହା କହିବା ମୁସ୍କିଲ ମଧ୍ୟ ରହିବ ଯେ ଧରଣ ରହୁଛି। ଅନ୍ୟପଟେ ଯେଭଳି ଭାବେ ଏବେ ନଜର ରହୁଛି ଯେ ବିଶ୍ୱ ସମୁଦାୟ ଉପରେ ଏବଂ କୁହାଯାଉଛି ରୁଷର ପଦକ୍ଷେପ କ'ଣ ରହିବ, ଚାଇନା କିଛି ସହଯୋଗ କରେ କି ଇରାନକୁ, ସେ ନେଇ ସାର୍ ଆମେ କ'ଣ କହିପାରିବା?
ଚାଇନା ସହଯୋଗ କରିବ, କିନ୍ତୁ ଆପଣ ଜାଣିଛନ୍ତି ଚାଇନା କେବଳ କଥାରେ ସହଯୋଗ କରେ ବା ପଇସା।
ହୁଁ ଓକେ।
ନିଜ ତରଫରୁ ଆପଣ କେବେ ବି ଦେଖିନଥିବେ ଯେ ସେମାନେ ଅସ୍ତ୍ରଶସ୍ତ୍ର ପଠେଇବା ବା ତାଙ୍କର ଟ୍ୟାଙ୍କ ବା ତାଙ୍କର ଉଡ଼ାଜାହାଜ କିମ୍ବା ତାଙ୍କର ମିସାଇଲ ଅନ୍ୟ ଦେଶକୁ ପଠେଇକିରି ସେମାନେ ସେ ଦେଶକୁ କୌଣସି ଫିଜିକାଲି ସାହାଯ୍ୟ କରିଛନ୍ତି ବୋଲି।
ହୁଁ
କେବଳ ଡିପ୍ଲୋମାଟିକାଲି କିମ୍ବା କଥାରେ କିମ୍ବା ଫାଇନାନ୍ସିଆଲି କୌଣସି ପ୍ରକାର ରିସୋର୍ସେସ୍ ବା ସେଭଳି କିଛି ସାହାଯ୍ୟ ଦେଇକିରି କରିପାରନ୍ତି ହୁଏତ। କିନ୍ତୁ ବର୍ତ୍ତମାନ ଚାଇନା ସେଭଳି ସ୍ଥିତିରେ ନାହିଁ ବା ଇରାନ ସେଭଳି ସ୍ଥିତିରେ ନାହିଁ ଯେ ଚାଇନା ପାଖରୁ କୌଣସି ପ୍ରକାର ଫିଜିକାଲ ସାହାଯ୍ୟ ପାଇପାରିବ। ରହିଲା ବର୍ତ୍ତମାନ ରୁଷିଆ ଯିଏକି ସାହାଯ୍ୟ ଦେଇପାରିଥାନ୍ତା, କିନ୍ତୁ ରଷିଆ ଯେହେତୁ ବେକ ପର୍ଯ୍ୟନ୍ତ ଇରାନ ୟୁକ୍ରେନ ଯୁଦ୍ଧରେ ବୁଡି ରହିଛି, ତେଣୁ ରଷିଆ ତରଫରୁ କିଛି ଗୋଟେ ମେଜର ସାହାଯ୍ୟ ବର୍ତ୍ତମାନ ଆସିକି ଇରାନରେ ପହଞ୍ଚିବ ଏବଂ ଇରାନର ଆର୍ମି ବା ଏୟାରଫୋର୍ସ ତାକୁ ୟୁଜ କରିବେ ଆମେରିକା ବିରୁଦ୍ଧରେ, ସେ ସମ୍ଭାବନା ମଧ୍ୟ ପ୍ରାୟ ନାହିଁ।
ହୁଁ ହୁଁ ହୁଁ
କାରଣ ଇରାନର ଏୟାର ସ୍ପେସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଇସ୍ରାଏଲ ଏବଂ ଆମେରିକାର କବଳରେ।
ହୁଁ
ତେଣୁ କୌଣସି ଫିଜିକାଲ ସାହାଯ୍ୟ କୌଣସି ବାହାର ଦେଶରୁ ବର୍ତ୍ତମାନ ଆସିକି ଇରାନରେ ପହଞ୍ଚିବା ସମ୍ଭବ ନୁହଁ। ଆଉ ବାକି ରହିଲା ନିନ୍ଦା ପ୍ରସ୍ତାବ।
ହୁଁ
ଆପଣ ନିନ୍ଦା ପ୍ରସ୍ତାବ ଗୋଟେ ଛାଡି ଏକ ଡଜନ ନିନ୍ଦା ପ୍ରସ୍ତାବ ଗ୍ରହଣ କରନ୍ତୁ, ୟୁଏନ ସିକ୍ୟୁରିଟି କାଉନସିଲରେ କରନ୍ତୁ, ୟୁଏନ ଜେନେରାଲ ଆସେମ୍ବଲିରେ କରନ୍ତୁ, ସମସ୍ତେ ନିନ୍ଦା କରୁଥିବେ।
ହୁଁ ହୁଁ
ନିନ୍ଦା କରୁଥିବା ସତ୍ତ୍ୱେ ଆମେ ଯେମିତି ସିନେମାରେ ଦେଖିଥିଲେ, ଜଜ୍ ଅର୍ଡର ଅର୍ଡର କହୁଥିବ, କିନ୍ତୁ ଏଇ ଯୋଉ ସନି ଦେଓଲ କହୁଛି ମୁଁ ତତେ ବାଡେଇ ଚାଲିଥିବି, ଏକ୍ଜାକ୍ଟଲି ସେଇଭଳି ୟୁଏନ ସେଇଭଳି ଚିତ୍କାର କରିଚାଲିଥିବ, ତାଙ୍କ ଚିତ୍କାରକୁ କେହି ଶୁଣୁନାହାନ୍ତି।
ହୁଁ ଓକେ
ତେଣୁ ଇସ୍ରାଏଲ ଏବଂ ଆମେରିକା ଯାହା କରିବା କଥା ତାହା କରିଚାଲିଥିବେ। ତେଣୁ ଇରାନ ବର୍ତ୍ତମାନ ସବୁ ଦିଗରୁ ଏକ ଘରିକିଆ ଏକ କୋଣରେ ବସିଯାଇଛି।
ଓକେ
ହଁ, ତାର କିଛିଟା କାପାବିଲିଟି ଅଛି, କିନ୍ତୁ ଏତେ ନଗଣ୍ୟ ଯେ ସେଥି ନେଇକରି ଆମେରିକା ବା ଇସ୍ରାଏଲ ସେଥିପାଇଁ ଚିନ୍ତିତ ହବାର ଆବଶ୍ୟକତା ନାହିଁ।
ଓକେ, ବିଲକୁଲ ସାର୍, ଆଗକୁ ସ୍ଥିତି କ'ଣ ରହୁଛି ତା ଉପରେ ନିହାତି ନଜର ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ରହିଥିଲେ ସଞ୍ଜୀବ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଇଏ ଯୁଦ୍ଧର ପରିସ୍ଥିତିକୁ ନେଇ ନିଜର ମତ ରଖୁଥିଲେ। ଧନ୍ୟବାଦ ସାର୍।